ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ ମାଧ୍ୟମକୁ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା ହ୍ୟୁମାନ ସାଗରଙ୍କ ଠାରୁ ଆମକୁ ଚାଣକ୍ୟ ନୀତି ଅନୁସାରେ କ'ଣ ଶିଖିବାକୁ ମିଳେ। ଚାଣକ୍ୟ ନୀତି ଗୋଟାଏ ଏମିତିକା ନୀତି, ଯାହାକି ଜୀବନ ଜୀଇଁବାର ଏକ ମୂଳ ମନ୍ତ୍ର ଅଟେ। ହ୍ୟୁମାନ ସାଗର ମୃତ୍ୟୁ ପଛରେ ମଧ୍ୟ ଚାଣକ୍ୟ ନୀତିର ରହସ୍ୟ ରହିଛି। ଚାଣକ୍ୟ ନୀତି ଅନୁସାରେ ଆମକୁ ହ୍ୟୁମାନ ସାଗର ଠାରୁ ବହୁତ କିଛି ଶିଖିବାକୁ ମିଳେ। ହ୍ୟୁମାନ ସାଗର ଏବଂ ଚାଣକ୍ୟ ନୀତିର କ'ଣ ସମ୍ପର୍କ ରହିଛି, ଚାଲନ୍ତୁ ଏହି ଭିଡ଼ିଓରେ କଥାବାର୍ତ୍ତା ହେବା। ହ୍ୟୁମାନ ସାଗର ଏକ୍ସ ଚାଣକ୍ୟ ନୀତି। ଦେଖନ୍ତୁ, ଚାଣକ୍ୟ ନୀତିରେ ଗୋଟାଏ ଏମିତିକା ନୀତି ଅଛି, ଯାହାକୁ ଜୀବନରେ ସଫଳ ହେବା ପାଇଁ ବହୁତ ସାରା ସଫଳ ବ୍ୟକ୍ତିମାନେ ଏହି ନୀତି ବା ଫର୍ମୁଲାକୁ ଜୀବନରେ ବ୍ୟବହାର କରନ୍ତି ଏବଂ ସଫଳ ହୁଅନ୍ତି। କିନ୍ତୁ ହ୍ୟୁମାନ ସାଗର ଏହି ନୀତି ବା ଫର୍ମୁଲାକୁ ତାଙ୍କ ଜୀବନରେ ବ୍ୟବହାର କରୁନଥିଲେ, ଯାହା ଫଳରେ କି ତାଙ୍କର ମୃତ୍ୟୁବରଣ ହେଲା। ତ ଚାଲନ୍ତୁ, ସେହି ଚାଣକ୍ୟ ନୀତି ବା ଫର୍ମୁଲା ବିଷୟରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଚାଣକ୍ୟ ନୀତିରେ ଗୋଟାଏ ନୀତି ବା ଫର୍ମୁଲା ଅଛି କି ଜଙ୍ଗଲରେ ସିଧା ବା ସରଳ ଛିଡ଼ା ହେଇଥିବା ଗଛକୁ ସର୍ବପ୍ରଥମେ କାଟନ୍ତି। ଏହି ଫର୍ମୁଲା ବା ନୀତିଠାରୁ ଆମକୁ ହ୍ୟୁମାନ ସାଗର ମୃତ୍ୟୁ ପଛରେ କ'ଣ ଶିଖିବାକୁ ମିଳୁଛି? ଦେଖନ୍ତୁ, ମୁଁ ହ୍ୟୁମାନ ସାଗରର ଯେତେ ବି ପୁରୁଣା ଇଣ୍ଟରଭ୍ୟୁ ବା ଭିଡ଼ିଓ ଗୁଡ଼ାକ ଅଛି, ସେସବୁକୁ ମୁଁ ଦେଖିଲି। ସେଥିରୁ ଗୋଟାଏ ଜିନିଷ ମୁଁ ନୋଟିସ୍ କଲି କି ହ୍ୟୁମାନ ସାଗର ଅତି ନିରୀହ ଓ ସରଳ ବ୍ୟକ୍ତି ଥିଲେ, ଭଲ ବ୍ୟକ୍ତି ଥିଲେ, ଯାହା ଫଳରେ କି ଲୋକମାନେ ତାଙ୍କୁ ଭକୁଆ ବନାଉଥିଲେ ଓ ତାଙ୍କର ବ୍ୟବହାର କରୁଥିଲେ। ତାଙ୍କର ଫାଇଦା ଉଠେଇ ଲୋକମାନେ ପଇସା କମାଉଥିଲେ। ଯେମିତିକି ତାଙ୍କ ମ୍ୟାନେଜର ତାଙ୍କ ମୃତ୍ୟୁ ପରେ ତାଙ୍କ ମାକୁ ଭାଷା କାଢ଼ିକି ଗାଳି କରୁଥିଲେ। ଏମିତିକା ଖରାପ ମ୍ୟାନେଜର ସହିତ ମଧ୍ୟ ହ୍ୟୁମାନ ସାଗର କାମ କରୁଥିଲେ ଏବଂ ଅର୍ପିତା, ଯିଏକି ତାଙ୍କର ଫାଇଦା ଉଠାଇ ବହୁତ ସାରା ପଇସା କମେଇଥିଲେ। କିଛି ଲୋକ ତ କହୁଛନ୍ତି 40 ଲକ୍ଷର ଲକ୍ଜରୀ କାର୍ ଏବଂ 2 କୋଟିର ଆପାର୍ଟମେଣ୍ଟ, ତାଙ୍କେ ଏତିକି ପଇସା ହ୍ୟୁମାନ ସାଗରଙ୍କ ଠାରୁ ଲୁଟିଥିଲେ। ଆଉ ସବୁଠୁ ବଡ଼ ଜିନିଷ ଏଇଟା କି ଆଜ୍ଞା, ତାଙ୍କର ଦେହ ଖରାପ ହେଲେ ମଧ୍ୟ ତାଙ୍କେ କାହାକୁ ମନା କରିପାରୁନଥିଲେ। ବାରମ୍ବାର ତାଙ୍କେ ଷ୍ଟେଜ ଶୋ କରୁଥିଲେ। ତାଙ୍କେ ଛିଡ଼ା ମଧ୍ୟ ହୋଇପାରୁନଥିଲେ। କିନ୍ତୁ ଲୋକଙ୍କୁ ଆଉ ତାଙ୍କ ମ୍ୟାନେଜରକୁ କଥା ଦେଇଥିବା ପାଇଁ ହିଁ, ନିଜର ଭଲ ପଣିଆ ପାଇଁ ହିଁ, ତାଙ୍କର ଦେହ ଖରାପ ଥିଲେ ମଧ୍ୟ ତାଙ୍କେ ଷ୍ଟେଜ ଉପରକୁ ଯାଇକି ଗୀତ ଗାଉଥିଲେ। ତାଙ୍କେ ମେଡିକାଲ ମଧ୍ୟ ଯାଇପାରୁନଥିଲେ। ତାଙ୍କେ ଷ୍ଟେଜ ଉପରକୁ ଯାଇକି ପେନ୍ କିଲରର ଔଷଧ ବା ଇଞ୍ଜେକ୍ସନ ତାଙ୍କୁ ଦେଇକି ସେଠି ଛିଡ଼ା କରିକି ତାଙ୍କୁ ଗୀତ ଗାଇବାକୁ ବାଧ୍ୟ କରୁଥିଲେ ତାଙ୍କ ମ୍ୟାନେଜର ମାନେ। ଖାଲି ତାଙ୍କର କମିଟମେଣ୍ଟ ବା କଥା ଦେଇଥିବା ଯୋଗୁଁ ହିଁ ତାଙ୍କେ ବହୁତ ସାରା ଷ୍ଟେଜ ଶୋ କରୁଥିଲେ। ତାଙ୍କର ଭଲ ପଣିଆ ପାଇଁ ହିଁ ତାଙ୍କେ ଲୋକଙ୍କୁ ମନା କରିପାରୁନଥିଲେ। ଏ ରାଜ୍ୟରୁ ସେ ରାଜ୍ୟ, ବହୁତ ସାରା ଦୂର ଦୂରକୁ ତାଙ୍କେ ଟ୍ରାଭେଲ କରିକି ଷ୍ଟେଜ ଶୋ ଗୁଡ଼ାକ ତାଙ୍କେ କରୁଥିଲେ, ଯାହା ଫଳରେ କି ତାଙ୍କର ଦେହ ଅଧିକରୁ ଅଧିକ ଖରାପ ହେଉଥିଲା ଆଉ ତାଙ୍କ ଜୀବନରେ ମଧ୍ୟ ବହୁତ ସାରା ଖରାପ ଟାଇମ୍ ଚାଲୁଥିଲା। ତାଙ୍କର ବାପା ନଥିଲେ, ତାଙ୍କର ଭାଇ ମଧ୍ୟ ନଥିଲେ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ମଧ୍ୟ ତାଙ୍କୁ ଛାଡ଼ିକି ପଳେଇ ଯାଇଥିଲେ। ଆଉ ତାଙ୍କ ମ୍ୟାନେଜର ମଧ୍ୟ ତାଙ୍କ ସହିତ କିଛି ଖରାପ କରୁଥିଲେ ବୋଧେ ଏବଂ ଅର୍ପିତା ମଧ୍ୟ ତାଙ୍କ ସହିତ ଗେମ୍ ଖେଳୁଥିଲେ ବୋଧେ। ଏସବୁ ଜିନିଷକୁ ନେଇକି ତାଙ୍କେ ଡିପ୍ରେସନରେ ଥିଲେ, ଯାହା ଫଳରେ କି ତାଙ୍କେ ଡ୍ରିଙ୍କିଂ କରୁଥିଲେ। ଆଉ ଏସବୁ ପାଇଁ ହିଁ ତାଙ୍କର ଇଣ୍ଟରନାଲ ହେଲ୍ଥ ଖରାପ ହେଲା, ତାଙ୍କର ଦେହ ଖରାପ ହେଲା, ଯାହା ଫଳରେ କି ତାଙ୍କର ମୃତ୍ୟୁବରଣ ହେଲା। ଜଣେ ଲୋକ ଆଜ୍ଞା, ତାଙ୍କ ଦେହ ଖରାପ ଅଛି, ହେଲେ ବି ତାଙ୍କେ ମନା କରିପାରୁନାହାନ୍ତି, ବାରମ୍ବାର ଷ୍ଟେଜ ଶୋ କରୁଛନ୍ତି ଏବଂ ତାଙ୍କର ନିଜ ଲୋକମାନେ ମଧ୍ୟ, ତାଙ୍କ ମ୍ୟାନେଜର ହୁଅନ୍ତୁ କିମ୍ବା ସାଙ୍ଗସାଥି, ତାଙ୍କୁ ଧୋକା ଦଉଛନ୍ତି। ୟା ପରେ ମଧ୍ୟ ତାଙ୍କେ ତାଙ୍କ ସହିତ ଭଲ ବ୍ୟବହାର କରୁଛନ୍ତି। ଏଇଠୁ ଜଣାପଡୁଛି କି ତାଙ୍କଠୁ ଭଲ ମଣିଷ ଆଉ କେହି ମଧ୍ୟ ନଥିଲେ। ଆଉ ସବୁବେଳେ ଆଜ୍ଞା, ଭଲ ଲୋକ ସହିତ ହିଁ ଖରାପ ହୁଏ, ଭଲ ଲୋକଙ୍କୁ ହିଁ ଲୋକମାନେ ଧୋକା ଦେଇଥାନ୍ତି। ସେଥିପାଇଁ ଚାଣକ୍ୟ ନୀତିରେ ଗୋଟାଏ ନୀତି ଅଛି କି ଜଙ୍ଗଲରେ ସିଧା ଛିଡ଼ା ହେଇଥିବା ଗଛକୁ ହିଁ ସର୍ବପ୍ରଥମେ କଟାଯାଇଥାଏ ଏବଂ ହ୍ୟୁମାନ ସାଗର ମଧ୍ୟ ଗୋଟାଏ ସିଧା ଛିଡ଼ା ହେଇଥିବା ଗଛ ଥିଲେ, ଯାହାକୁ କି ତାଙ୍କର ମ୍ୟାନେଜର, ତାଙ୍କର ଲୋକବାକ, ତାଙ୍କର ସାଙ୍ଗସାଥି, ଏହି ଲୋକମାନେ ହିଁ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ହିଁ ତାଙ୍କୁ ଖରାପ କଲେ ବା ତାଙ୍କୁ କାଟିଦେଲେ ବା ମାରିଦେଲେ। ସେଥିପାଇଁ ଚାଣକ୍ୟ କହନ୍ତି କି ଜଙ୍ଗଲରେ ସିଧା ଛିଡ଼ା ହେଇଥିବା ଗଛକୁ ହିଁ ସର୍ବପ୍ରଥମେ କଟାଯାଏ। ଆଉ ସେହି ସିଧା ଛିଡ଼ା ହେଇଥିବା ଗଛ ଥିଲେ ହ୍ୟୁମାନ ସାଗର। ତାଙ୍କୁ କୌଣସି ମଦ କି ଗଞ୍ଜେଇ ମାରିନି ଆଜ୍ଞା, ତାଙ୍କୁ ମାରିଛି ଗୋଟାଏ ଜିନିଷ, ସେଇଟା ହେଉଛି ଚିନ୍ତା ବା ଡିପ୍ରେସନ। ଆଉ ଏହି ଚିନ୍ତା ଏହି ଲୋକମାନେ ହିଁ ତାଙ୍କୁ ଦଉଥିଲେ। କହନ୍ତି ନା, ଚିନ୍ତା ହେଉଛି ଚିତା ସମାନ। କେହି ଯଦି ଚିନ୍ତାରେ ପଡ଼ିଗଲା ନା ଆଜ୍ଞା, ବା ଡିପ୍ରେସନରେ ପଡ଼ିଗଲା, ଚିନ୍ତା ହେଉଛି ଚିତା ସମାନ, ତାର ଚିତା ସୁନିଶ୍ଚିତ ବା ତାର ମୃତ୍ୟୁ ସୁନିଶ୍ଚିତ ହବ। ଆଉ ତାଙ୍କର ଡିପ୍ରେସନର କାରଣ ହେଉଛନ୍ତି ଏହି ଲୋକମାନେ, ଯାହା ଫଳରେ କି ଆମେ ଓଡ଼ିଶାର ଗୋଟାଏ ନମ୍ବର ୱାନ୍ କଳାକାରକୁ ହରେଇଛୁ ଆଜ୍ଞା। ଏହିସବୁ ଜିନିଷରୁ ବା ହ୍ୟୁମାନ ସାଗର ଠାରୁ ଚାଣକ୍ୟ ନୀତି ଅନୁସାରେ ଏସବୁ ଜିନିଷ ଶିଖିବାକୁ ମିଳେ କି ଜଙ୍ଗଲରେ ସିଧା ଛିଡ଼ା ହେଇଥିବା ଗଛକୁ ହିଁ ସର୍ବପ୍ରଥମେ କଟାଯାଇଥାଏ। ଆଉ ଜଙ୍ଗଲର ସିଧା ଗଛ ଥିଲେ ହ୍ୟୁମାନ ସାଗର, ଆଉ ତାଙ୍କୁ କାଟିବା ଲୋକମାନେ ଥିଲେ ଏହି ଲୋକମାନେ। ସେଥିପାଇଁ ଜୀବନରେ କେବେ ମଧ୍ୟ ଆମକୁ ହ୍ୟୁମାନ ସାଗର ଭଳିଆ ଅତି ସରଳ ଓ ନିରୀହ ହେବା କଥା ନୁହଁ। ଯଦି ଆମେ ସରଳ ଓ ନିରୀହ ହେବା, ତାହେଲେ ଏମିତିକା କିଛି ଖରାପ ଲୋକମାନେ ଆପଣଙ୍କର ଫାଇଦା ଉଠେଇବେ, ଆପଣଙ୍କୁ ବ୍ୟବହାର କରିବେ। ସେଥିପାଇଁ ଆପଣ ବେଳେବେଳେ ନ କହିବା ମଧ୍ୟ ଶିଖନ୍ତୁ, ନାହିଁ ମଧ୍ୟ କୁହନ୍ତୁ। ନିଜର କମିଟମେଣ୍ଟ ବା କାହାକୁ କଥା ଦେଇଛନ୍ତି, ତାକୁ ପୂରଣ ନ କରିପାରିଲେ ମଧ୍ୟ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଡିପ୍ରେସନରେ ଯିବା ଦରକାର ନୁହଁ। ବେଳେବେଳେ ଆପଣଙ୍କୁ ଖରାପ ମଧ୍ୟ ହେବା ଦରକାର, ନହେଲେ ସେହି ଗଛ ଭଳିଆ ଏହି ଖରାପ ଲୋକମାନେ ଆପଣଙ୍କୁ କାଟିବେ, ଆପଣଙ୍କର ବ୍ୟବହାର କରିବେ। କାହିଁକି ନା ସରଳ ବ୍ୟକ୍ତିର ଫାଇଦା ସବୁବେଳେ ଖରାପ ଲୋକମାନେ ହିଁ ଉଠେଇଥାନ୍ତି। ଯଦି ଆପଣମାନେ ଏହିସବୁ କଥାକୁ ନେଇକି ସହମତି ଅଛନ୍ତି, ତାହେଲେ ତଳେ କମେଣ୍ଟରେ ଯାଇକି ଆପଣ ଜଷ୍ଟିସ୍ ଫର୍ ହ୍ୟୁମାନ ସାଗର ଲେଖନ୍ତୁ। ଆଶା କରୁଛି କି ଆପଣମାନଙ୍କୁ ଏହି ହ୍ୟୁମାନ ସାଗର ଏକ୍ସ ଚାଣକ୍ୟ ନୀତି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଏମିତିକା ମୋଟିଭେସନାଲ କଣ୍ଟେଣ୍ଟ ଏବଂ ସୋସିଆଲ ମେସେଜ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, କିଛି ଶିଖିକି ଜୀବନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏହି ଚ୍ୟାନେଲଟା ଓଡ଼ିଶାର number 1 self help channel ଅଟେ। ଏବଂ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସେହି ସରଳ ବ୍ୟକ୍ତିଙ୍କ ପାଖକୁ, ଯାହାକୁ କି ଏହାର ଜ୍ଞାନ ନିଶ୍ଚିତ ଭାବରେ ଜାଣିବା ଦରକାର। ଆଉ ଯଦି ଆପଣମାନଙ୍କୁ ହ୍ୟୁମାନ ସାଗର ଭଲ ଲାଗନ୍ତି, ତାହେଲେ ତାଙ୍କର କେଉଁ ଗୀତଟା ଆପଣଙ୍କୁ ବହୁତ ଭଲ ଲାଗେ, ତଳେ ଦୟା କରିକି କମେଣ୍ଟ କରନ୍ତୁ, ମୁଁ ମଧ୍ୟ ଶୁଣିବାକୁ ଚାହେଁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥିବ। ପୁଣି ଥରେ ଦେଖା ହେବା ଆଉ ଗୋଟାଏ ନୂଆ ଭିଡ଼ିଓ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।